ଯଦି ପ୍ରୁଫ ପାଇଛନ୍ ଇହା ଚିହ୍ନବି, ଯିଏ ବି ଯିବା ହେନୁ ପଚରେଇ ଦଉନ୍ ପଡ଼ାନୁ କି ବିକାଶ ଥାପା କରେକ୍ସ ଟ୍ୟାବଲେଟ ବିକସି ବେଲେ ଆମେ ସମସ୍ତେ ଯିମୁ ଭିତର।
ମୋନ ପୂର୍ବ ପଛେ ଦେ ବିକାଶ ଥାପାକେ ଏନଡିପିଏସ୍ କେସ୍ରେ ମୁଇଁ କହିଲେ ତାକେ ଗଲେ ନାଇଁ, ଆମେ ବିକାଶ ଥାପାକେ ଏନଡିପିଏସ୍ କେସ୍ ଆମେ ତାମାନେ ନାଇଁ ଆନି।
ଆମେ ସଟା କେସରେ ତ ଆମେ କିହେ ବି ନା ଆସି। ତାର ଘରୁ ଯଦି ବି ସେ କରେକ୍ସଟା ବାହାରିଥିତା ବେଲେ ସେ ଘରେ ସେ କରେକ୍ସ ବିକସି ବୋଲି କହିଥିତେ, ଆମେ ବି ଏଠାନୁ ପଲେଇ ଯାଇଥିତୁ।
ସାର୍, ମୋର ନାଁ ଅନିତା ଥାପା, ମୁଇଁ ବିକାଶ ଥାପାର ୱାଇଫ କହୁଛେ ହେଲା। ଆଉ କାଲିକା ଆମର ଘରକେ ଚେକିଂ ଯାଇଥିଲେ, 2:40 ହେଇଥିଲା, ଯାଇଥିଲେ ଚେକିଂ କରି। ପୁଲିସ ମାନେ 5 6ଟା ଯାଇଥିଲେ, ସିଭିଲ ଡ୍ରେସ ଯୋଡ଼େ ଥିଲେ ଆଉ ଲେଡିଜ ପୁଲିସ ଟେ ଥିଲେ। ଆଉ ସେମାନେ ଉପରକେ ଚଢିଲେ, ଉପରକେ ଚଘିକିନା ଫେର ଘର ସବୁ ଖୋଜିଛନ୍, ନା ପାଇଲେ, ଲାଟ୍ରିନ୍ ବାଥରୁମ ବି ଦେଖିଛନ୍। ଆରୁ ଲାଷ୍ଟ କେ ବାହାରେ ଉପରକେ ଖୋଜିଲେ, ଉପରେ ନାଇଁ ପାଇଲେ ବେଲେ ଫେର ଆସିକିନା ବାହାରେ ଆମର ସମସ୍ତଙ୍କର ଫଟୋ ଘିଚିଲେ। ଫଟୋ ଘିଚିଲେ ତ ଇ କରେକ୍ସ ଟ୍ୟାବଲେଟ ର କେନ୍ତା ଫଟୋ ନାଇଁ ଘିଚିଲେ? ଆମର ଘର ସମସ୍ତଙ୍କର ଫଟୋ ଘିଚିଥିଲେ। ଯଦି ପ୍ରୁଫ ପାଇଛନ୍ ଇହା ଚିହ୍ନବି, ଯିଏ ବି ଯିବା ହେନୁ ପଚରେଇ ଦଉନ୍ ପଡ଼ାନୁ କି ବିକାଶ ଥାପା କରେକ୍ସ ଟ୍ୟାବଲେଟ ବିକସି ବେଲେ ଆମେ ସମସ୍ତେ ଯିମୁ ଭିତରକେ।
ଗୋଟେ ପ୍ରମାଣ।
ହେଟା ଆମେ ନାଇଁ ଜାନି, ଯାହାକେ ଧରିଛନ୍ ଆମକୁ ମତଲବ ନାଇଁ ନ। ଖାଲି ବିକାଶ ଥାପା କାଁ ହେଲା ଯେ ଆନିଛନ୍, ଯଦି ଆନିଛନ୍ କରେକ୍ସ ଟ୍ୟାବଲେଟ ପ୍ରୁଫ ପାଇଛନ୍, ଯଦି ଆନିଛନ୍ ବେଲେ ଇନୁ 5ଟା ବସ୍ତା ରଖା ହେଇଥିଲା ଫଟୋ ଘିଚବାର ଲାଗି। ଯଦି ଆମେ ରଲନୁ ବେଲେ କାଁ ହେଲା ଯେ ଲୁକେଇ ଦେଲେ? ବାହାର କରୁନ୍ ବୋଲ, ବାହାର କରୁନ୍। 5 ବସ୍ତା କହୁଛନ୍ କି ଆମର ଘରୁ 5 ବସ୍ତା ପଲଙ୍କ ତଲୁ ବେଟି ଆନିଛନ୍ ପରେ। ଯଦି ଘରର ଫଟୋ ଆନିଛନ୍, ଆମର ଫଟୋ ଆନଲେ ନାଇଁ ପାଇଲେ ଆମର ଫଟୋ ହେ 5 ବସ୍ତାର ଫଟୋ ପ୍ରୁଫ ଦେଖାବେ, କାହିଁ ଗଲା ଫଟୋ ଦେଖାବେ। ଯଦି
ଆର୍ କାଲି ଯେନ୍ 5 ବସ୍ତା ଯେନ୍ ବିସି ପଡ଼ାନୁ ଯେନ୍ ପାଇଥିଲେ।
ହଁ।
ମୋର୍ ନାଁ ସୋମନାଥ ଦୀପ। ମୋର୍ ଭଞ୍ଜା ଗୋଟେ ନିରୀହ ପିଲା ଆସେ, ତାମାନେ କାଣା ହେଇଛେ, ସେ ନିଖିଲ ପାଢ଼ୀନ 2 ଲାଖ ଟଙ୍କା ଉଧାର ନେଇଥିଲା ସେ। ବୋଲେ ସେ ନିଖିଲ ପାଢ଼ୀ ଯାଇକରି ତାମାନେ ତାକେ ମିସବିହେଭ କଲା ଆଉ ମୋର୍ ପଇସା ତାମାନେ ତୁଇ ଦେ ବୋଲିକରି କହିଲା ସେ। ବୋଲେ ସେତି ସେ 50,000 ଟଙ୍କା ସେ ତାକେ ଟ୍ରାନ୍ସାକ୍ସନ୍ କରିଛି ତାକେ। ବୋଲେ ସେ ଟ୍ରାନ୍ସାକ୍ସନ୍ କରବାର୍ ଯୋଗୁଁ ସେ ମୋର୍ ଭଞ୍ଜାକେ ତାମାନେ ଆନି ପକେଇଛନ୍ କି ଆମର୍ ଘରେ ତାମାନେ ଇ ଜିନିଷ ମାନେ ଯେନ୍ ଘଟଣା ମାନେ ଯେନ୍ ଘଟୁଛେ, ହେତିର୍ ଆମେ ତାମାନେ ଅପୋଜ କରୁଛୁ କି ତାମାନେ ଇ ଜିନିଷ ମାନେ ତାମାନେ ନିଶା କାରବାର ବନ୍ଦ ହଉ ବୋଲିକରି। ଆମର୍ ଛୁଆମାନେ ହେ ଜିଗାକେ ନେଚନ୍, ଲେକିନ୍ ଜବରଦସ୍ତି ତାମାନେ ଏଟାକେ ଜବରଦସ୍ତି ଟ୍ରାନ୍ସଲେସନ୍ ଖାଲି ହେଇଛେ ମାତ୍ରକେ ସେ ମୋର୍ ଭଞ୍ଜାକେ ମାନେ ଜବରଦସ୍ତି ମାନେ ସେଠି ଫସଉଛନ୍। ଇହାଦେ ଆମେ କଥା ଲାଗଲୁ ଇହାଦେ ସାର୍ ସାଙ୍ଗେ, ସାର୍ ବୋଇଲେ ତୋର ଭଞ୍ଜାକେ ଆମେ ଏନଡିପିଏସ୍ କେସ୍ ଆମେ ଇନଭଲଭ ଆମେ ନାଇଁ କରି ବୋଲଲେ। ବୋଲେ ମୁଇଁ ତାକୁ କହିଲି ଏନଡିପିଏସ୍ କେସ୍ରେ ଇନଭଲଭ କରୁଛନ୍ ଆଜ୍ଞା, ମୋର୍ ତାମାନେ ପ୍ରୁଫ ଅଛେ, ବାହାର କର ତ।
ଆଉ ଯଦି କାଲି
ମୋନ ପ୍ରୁଫ ଅଛେ ଦେ ବିକାଶ ଥାପାକେ ଏନଡିପିଏସ୍ କେସ୍ରେ ଇନଭଲଭ। ମୁଇଁ କହିଲି ତାକେ ଗଲେ ନାଇଁ, ଆମେ ବିକାଶ ଥାପାକେ ଏନଡିପିଏସ୍ କେସ୍ ଆମେ ତାମାନେ ନାଇଁ ଆନି। ସେନୁ ସାମାନ ଥୁଆ ହେଇଥିଲା, କାଣା ଥୁଆ ହେଇଥିଲା ଯେ 5ଟା ବସ୍ତା ଥୁଆ ହେଇଥିଲା। ସେ ବସ୍ତା ତାମାନେ ଯେତେବେଲେ ଆମେ ଆସିଲୁ, ଆମେ ତ ଦୋଷ ନାଇଁ କରି, ଆମେ ଦୋଷ ନାଇଁ, ଆମେ ନ୍ୟାୟ ଲାଗି ଆମେ ଆସିଛୁ। ଆମେ ଗୋଟେ ନିରୀହ ଛୁଆଟେ ତାମାନେ ନାଇଁ ଫସା ବୋଲିକରି ଆମେ ଆସିଛୁ, ତାମାନେ ତାର ଲାଇଫ ତାମାନେ କଣ୍ଡମ ନାଇଁ ହେବା ବୋଲିକରି ଆମେ ଆସିଛୁ। ଆମେ ପଡ଼ାବାସୀ, ଯଦି ପଡ଼ାବାସୀ ତାର ଉପରେ ଯଦି ଭଲ ସ୍ନେହ ମମତା ଯଦି ନାଇଁ ଥିତା ବୋଲେ ଏତ୍କି ଲୋକ ତାମାନେ ପଡ଼ାବାସୀ ତାମାନେ ନାଇଁ ଆସିଥିତେ। ଆମେ ନ୍ୟାୟ ଦାବି ଆମେ ମାଗୁଛୁ। ସେ ଛୁଆକେ ତାମାନେ ଯେନ୍ତା ତାମାନେ ନେଇଥିଲେ, ସେ ଛୁଆକେ ତାମାନେ ସେ ହିସାବେ ତାମାନେ ବାହାର କରି କରି ସେ ତାମାନେ ଆମକୁ ଆମର ଆନ୍ତରିକ ସେମାନେ ଆମକୁ ଦେଇଦଉନ୍। ଆର୍ ଗୋଟେ କଥା, କାଲି ରାତି ବିସି ପଡ଼ାନୁ 5 ବସ୍ତା ପାଇଥିଲେ ସେମାନେ, ଯେନ୍ ଏନଡିପିଏସ୍ କେ ଦେଇଛନ୍, ତାମାନେ ସେ ଯେନ୍ 5 ବସ୍ତା ଯେନ୍ ଫେର୍ କହୁଥିଲେ ମାନେ କି ବିକାଶ ଥାପା ଘରନୁ 5 ବସ୍ତା ପାଇଁ ଖଟ ତୁଲି ପାଇଛେ ବୋଲିକରି। ସିସିଟିଭି ଅଛେ, ସିସିଟିଭି ଆମ ଘରେ ଲାଗିଛେ ସେନୁ, ସିସିଟିଭି ଆମେ ଦେଖାମୁ ସେନୁ, ଘରର ଫଟୋ ଥିଲା ତ ବୋଲେ ଇନୁ ତାମାନେ ସେ ବିଶି ପଡ଼ା 5 ବସ୍ତା ଆଉ ସେ ବିକାଶ ଥାପାନୁ ଯେନ୍ 5 ବସ୍ତା ପାଇଥିଲେ, ସେ 5 10 ବସ୍ତା ଇନୁ ଇହାଦେ ମିଡିଆର ସାମନେ ଇହାଦେ ବାହାର କରବେ ଇହାଦେ।
ଫଟୋ ଥିଲା ତ।
ହଁ, ନା ତ ଆମେ ଇହାଦେ ଯେନ୍ତା ତୁରାର କେସ୍ ଯେନ୍ତା ହେଲା, ଯେନ୍ତା ତୁରାର କେସ୍ ହେଲା, ତୁରାର କେସ୍ ଯେନ୍ତା ହେଲା ଗୋବିନ୍ଦ କୁମାରର ଯେନ୍ତା ହେନ୍ତା ମାରବାର କେ ମୋର ଭଞ୍ଜାକେ ପ୍ଲାନିଂ କରୁଛନ୍ ଏଟା ବିକାଶ ଥାପାକେ। ଯେନ୍ତା ଗୋବିନ୍ଦ କୁମାରର ଯେନ୍ତା କେସ୍ ହେଲା ହେନ୍ତା ତାମାନେ କେସ୍ କରବାର କେ ତାମାନେ ମାନେ ଇଚ୍ଛୁକ ଅଛନ୍ ମାନେ। ଆର୍ ବରଗଡ଼ବାସୀ ଆମେ ନିରୀହ ପିଲା ଗୁଡ଼ିକେ ଆମେ କେତେବେଳେ ବି ଫସି ନା ଦଉ। ଏଇଟା 16 ନମ୍ବର ୱାର୍ଡର ଲାଷ୍ଟ କେ ଏଇଟା 19ଟା ୱାର୍ଡର ଲୋକ ବାହାରବେ, ନିରୀହ ଗୋଟେ ଛୁଆ ଗୋଟେ ତାମାନେ ଫସା ଯାଉଛେ। ଆର୍ ଇଦି ତାମାନେ ଆମେ ଅଧିକାର ନେମୁ ଆମେ। ଆଉ ସେ ଛୁଆକେ ତାମାନେ ତାର ଯେନ୍ ନିରୀହ ଅଛେ, ସେ ନିରୀହର ତାମାନେ ଆମେ ତାକେ ଏଟା କର୍ମୁ। ଆମେ ପ୍ରଶାସନକେ ଏଇଟା ଆମେ ଅନୁରୋଧ କରୁଛୁ, ସେ ଛୁଆକେ ଯେନ୍ ପ୍ରକାର ତାମାନେ ଆଣିଥିଲେ ସେ ତାକେ ଫସା ଫୁସି ନାଇଁ କରୁନ୍, ସେ ତାମାନେ ନିର୍ଦ୍ଦୋଷ, ତାକେ ତାମାନେ ସୁଧାବେ ତାକେ ଛାଡ଼ି।
ମୋ ନାଁ ଜ୍ୟୋତ୍ସ୍ନା ପାଇକ, ୱାର୍ଡ ନମ୍ବର 16ର କାଉନସିଲର। ଆଜି ଆମର ପିଲା ଗୁଟେକେ ଥାନାକେ ଆନି ପକେଇଛନ୍ ଯେ ସେ କରେକ୍ସ ବିକସି ବୋଲିକରି। କିନ୍ତୁ ଦେଖୁନ୍, ଆମେ ଯେହେତୁ ଗୋଟେ ପଡ଼ାରୁ, ଆମର ପଡ଼ାରେ କିଏ କାଣା କରସି ଆମେ ସବୁ ଜାଣିଛୁ। ଛୁଆ ଯେତେବେଲେ ହେ ପିଲା ଥିଲା ସଟା କାଟୁଥିଲା, କିନ୍ତୁ 5 ବର୍ଷ ହେଲାନ ସେ ମତେ ନିଜେ ଆସିକରି କହିଲା ଯେ ଦେଖ ନାନୀ, ମୁଇଁ ଯେନ୍ ସଟା ବି କାଟୁଥିଲି ଇହାଦେ ମୁଇଁ ସେ କଥା ଛାଡ଼ିଦେମି ବୋଲି 5 ବର୍ଷ ହେଲାନ ସେ ସଟା ବି ନାଇଁ କାଟବାର୍। ଆଉ ମୁଇଁ ନିଜେ ମୁଇଁ କାଉନସିଲର ହିସାବରେ ମୁଇଁ ନିଜେ କହୁଛେ ଯେ ଆମର ୱାର୍ଡରେ କିଏ କରେକ୍ସ କେଭେ ନାଇଁ ବିକନ୍। ମୋର୍ ପଡ଼ାର କଥା କହୁଛେ ବୋଲୁନ୍ ତ ମୁଇଁ। ହଁ, ସଟା କାଟୁଥିଲା, ହେତେବେଲେ କାଟୁଥିଲା, କିନ୍ତୁ ତାର ଛୁଆ ମାନେ ଯେତେବେଲେ ବଡ଼ ବଡ଼, ମାନେ ଗୋଟେ ଛୁଆ 3-4 ବର୍ଷ ହଉଛେ ଆଉ ଗୋଟେ ଏବେ ଏବେ ହେଇଛି। ସେ ମତେ ନିଜେ ହେଇକରି କହିଲା ଯେ ଦିଦି ଦେଖ, ମୁଇଁ ସଟା କାଟୁଥିଲି, ବହୁତ ଆଗରୁ କାଟୁଥିଲି, ମୋର୍ ଛୁଆ ମାନେ ବଡ଼ ବଡ଼ ହେଲେନ, ଆମେ ମୋର୍ ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି ମୁଇଁ ସଟା ବି କାଟବାର ଛାଡ଼ିଦେମି ବୋଲିକରି ସେ କିରିୟା ଖାଇଥିଲା ମନୁ। ଶୁଣୁନ୍ ତ, ଯଦି ବି ଗୋଟେ ଛୁଆଟେ ତାର ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି କିରିୟା ଖାଉଛେ, ଆର୍ ସେ ଯଦି ବି ଭଲ ମନୁଷ ବନବାର ଲାଗି ଚାହୁଁଛେ ବେଲେ ଆମେ ତାହାକେ ଭଲ ମନୁଷ ବନାବାର ଲାଗି ସୁଯୋଗ ଦେବାର କଥା, ନା କି ବଲକେ ଯେହି ତେହି କେସରେ ଆମେ ତାହାକେ ଖାଞ୍ଚବାର କଥା। ଏ ଦେଖୁନ୍, ଆମେ ଯଦି ବି ପିଲାଟା ଯଦି ବି ଦୋଷୀ ଥିଲା, କାନୁନ କେ କାହାକେ ଡର ନେନ। ଏତେ ଲୋକ ଆମେ ଏମୁକେ ଆଜ୍ଞା, ଆପଣ ମାନେ ନିଜେ ହେଲେ ଦେଖୁନ୍, ଏତ୍କି ଲୋକ ପଡ଼ାଟି ସାରା ଆମେ ଉଠି ଯାଇଛୁ ଗୋଟେ ପିଲାର ଲାଗି। ଆହୁରି ତ ବହୁତ ଲୋକ ବି ଇନୁ ରଖିଥିବେ, ସେନର ତ କିହେ ନା ଆସି, ଆମେ କାହେଲେ ପଡ଼ା ବାଲେ ଆସିଛୁ। ଆମେ ସଟା କେସରେ ତ ଆମେ କିହେ ବି ନା ଆସି। ଆଉ ଶୁଣୁନ୍, ଫୋନର କଥା କହୁଛନ୍, ମୁଇଁ ବି କାଲୁ ପରଦିନ ତାହାକେ ଫୋନ କରୁଛେ। ତାର ଯଦି ବି କିଛି ଆର୍ଥିକ ସମସ୍ୟା ସବକେ ଲାଗିଥିସି, ତାର ଯଦି ବି କିଛି ଆର୍ଥିକ ସମସ୍ୟା ଥିଲା ଆର୍ ସେ ଜଣେ କନୁ ପଇସା ନେଲା ବେଲେ ସେ ତାକେ ସେ କରେକ୍ସ ବିକୁଛେ ବୋଲି ହେନ୍ତା ବି ତ କହି ନା ପାରୁ ନା। ତାର ଘରୁ ଯଦି ବି ସେ କରେକ୍ସଟା ବାହାରିଥିତା ବେଲେ ସେ ଘରେ ସେ କରେକ୍ସ ବିକସି ବୋଲି କହିଥିତେ, ଆମେ ବି ଏଠାନୁ ପଲେଇ ଯାଇଥିତୁ। ଆମେ ବି ଏତ୍କି ଜୋଶ ଥିକିନି ଆମେ ଇନୁ ନାଇଁ ରଣୁ। ଆର୍ ମୁଇଁ ସବ୍ କଥା କହୁଛେ, ଇ ଛୁଆ କିନି ମୁଇଁ ସଟା କାଟବାର ଜାନିଛେ, ସଟା କେସରେ ଇନକେ ଆସବାର ବି ମୁଇଁ ଜାନିଛେ, ବେଲରେ ସେ ଯାଇଛେ ବି ମୁଇଁ ଜାନିଛେ, କିନ୍ତୁ କରେକ୍ସ ନା ବିକେ ବୋଲିକରି ମୁଇଁ ବିଶ୍ୱାସର ସହିତ କହୁଛେ। ଆଉ ଆମେ ଦେଖୁନ୍, ଆମେ ଯଦି ବି କିନି ଏନ୍ତା ଅଲଗା କେସ୍ ମାନକେ ଯଦି ବି ଅଲଗା ଛୁଆ ମାନଙ୍କୁ ଦେଇ କରିକିନି ତାଙ୍କର ମାନେ ଯେ ଗୋଟେ ଭଲ ହେବାର ଲାଗି ଚେଷ୍ଟା କରୁଛେ ତାକେ ଯଦି ବି ଆମେ ବର୍ବାଦ କର୍ମା ବେଲେ ଏଇଟା ଭଲ ନୁହେଁ। ସେ ଆଗକେ କିନି ଏନ୍ତା ଏଇଟା ଦେଖି ଦେଖି ଜଣେ ରିସ୍ମି ହେଇ ହେଇ କରିକିନି ଭୁଲ କାମ କରତେ ଯାଏସି ବେଲେ ଏନ୍ତା ଦେଖି ଦେଖି କରି ଲୋକ କିନି ଗଲତ କାମ କରତେ ଯିବେ ଆର୍ କିଏ ଭଲ ହେବା ଲାଗି ଆଉ ଚେଷ୍ଟା ନାଇଁ କରି। ଆମେ ଆମର ପିଲାକେ ଛାଡି ଦଉ ବୋଲଛୁ। ଶୁଣୁନ୍ ଶୁଣୁନ୍ ଆଜ୍ଞା, ଏ ଦେଖୁନ୍, ଆମେ ପୁଲିସ କେ ଆମେ ନିଜେ ସହଯୋଗ କରମୁ। ମୁଇଁ ନିଜେ ମୁଇଁ ୱାର୍ଡ ନମ୍ବର 16ର କାଉନସିଲର ଡ୍ୟାମ କଲୋନୀର ମୁଇଁ ନିଜେ କହୁଛେ, ଘର ଘର ଯିବେ, ମୁଇଁ ତାକୁ ସାଥ ଦେମି। ଯଦି ବି ଆହୁରି ବି ଯଦି ବି କିଏ ଆମର ହେନୁ କିଛି ଗଲତ କାମ କରୁଥିବେ ସେ ଧରିକରି ଆସୁନ୍, କିନ୍ତୁ ଇ ପିଲାର ଘରକେ ଯାଇଥିଲେ ଇ ପିଲା ଘରୁ କିଛି ନା ବାହାରି ଆଉ 5ଟା ବସ୍ତା ଆନିକରି ତାକେ ଖାପି ଦେବେ ଇ କରେ, ଇଟା ଭଲ ନୁହେଁ, ଇଟା ନିୟମ ବିରୋଧରେ, ଏନ୍ତା ନା ହେବାର କଥା ଆଜ୍ଞା। ଇଥି ଫସଉଛେ ସେ। ହଁ, ମୁଇଁ କହୁଛେ ପୁଲିସ କରେକ୍ସ ଯଦି ବି ତାପନେ କରେକ୍ସ ତାକର ଘରୁ ପାଇଛେ କି ସେ ପିଲାଟା ଯାହାନୁ ପଇସା ଉଧାର ଆନିଛେ, ସେ ପିଲା ଯଦି ବି କହିଛେ କି ବିକାଶ ମୋର ସାଙ୍ଗେ କରେକ୍ସ ର ବିଜନେସ କରସି ବୋଲି ଯଦି ବି କହିଛେ, ଆମକୁ ପ୍ରୁଫ ଦେଖ, ଆମେ ଗ୍ରହଣ କରମୁ। ଆଉ ଯଦି ବି ପ୍ରୁଫ ନେନ ଆଉ ସେଟାକେ ଯଦି ବି କହୁଛନ୍ ବୋଲେ ଏଇଟା ଗଲତ।